ଏ କନସେପ୍ଟ ଉପରେ ମାନେ କେମିତି ହାତ ମାରିଲେ? ସେ ଯେଉଁ ଲେଙ୍ଗଡ଼େ ଲେଙ୍ଗଡ଼େ ଚାଲୁଛନ୍ତି ଭାଇ, ସିରିୟସଲି ମାନେ ଜବରଦସ୍ତ ଲାଗିଲା ମୋତେ।
ଆପଣ ମୁଭିର ରିଭ୍ୟୁ କରନ୍ତି ଆଉ ଟିକେ ଟିକେ ରୋଷ୍ଟ ବି କରନ୍ତି। ତ ପରବର ଟିଜର ଦେଖିଲେ, କ'ଣ ଏକ୍ସପିରିଏନ୍ସ ରହିଲା ପରବର?
ତ ମୁଁ ପ୍ରଥମେ କହିବି ନମସ୍କାର, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର, ମୁଁ କଟକ ଟୋକା। ସୋ ଆଜି ମୁଁ ଆପଣଙ୍କ ପାଖରେ ଏଥିପାଇଁ ଆସିଛି, ତ ମୁଁ ଗୋଟେ ଫିଲ୍ମର ଟିଜର ଦେଖିଲି, ଯାହାକି ଆସିବାକୁ ଯାଉଛି ବହୁତ ଜଲ୍ଦି ବିଗ୍ ସ୍କ୍ରିନ୍ରେ। ତ ପରବ ନାଁରେ ଆପଣମାନେ ଜାଣିଥିବେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଆଉ ସିରିୟସଲି ଯଦି କହିବି, ଯଦି ଓଡ଼ିଆ ପବ୍ଲିକ୍ ହିସାବରେ ମୁଁ ଯଦି କହିବି, ବହୁତ ହି ଭଲ ଲାଗିଲା ମୋତେ, ବହୁତ ହି ଇମ୍ପ୍ରେସ୍ କଲା। ଯେମିତି ଦମନ ଲାଗିଥିଲା, ଗୋଟେ ୟୁନିକ୍ ଟାଇପ୍ର କନସେପ୍ଟ ଥିଲା, ତା'ର ଷ୍ଟୋରି ଲାଇନ୍ ତା'ର ୟୁନିକ୍ ଥିଲା ଭାଇ। ସେଠି ମାନେ ମୁଁ ପ୍ରଥମ ଥରେ ବାବୁସାନ ମହାନ୍ତିଙ୍କୁ ଗୋଟେ ଏମିତିଆ ଗେଟଅପ୍ରେ ସେଠି ଦେଖିଥିଲି ଭାଇ, ପୁରା ସିମ୍ପଲ୍, ତାଙ୍କୁ ଯେମିତି ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା କଥା, ତ ସେଇ ଟାଇପ୍ର ତାଙ୍କ ଗେଟଅପ୍ ରଖାଥିଲା। କାହିଁକିନା ସେଇଟା ସେଥିରେ ତାଙ୍କର କ୍ୟାରେକ୍ଟର ହିଁ ସେତିକି ଥିଲା। କାହିଁକିନା ଯେତେବେଳେ ସେ ଗୋଟେ ଡକ୍ଟର ରୋଲ୍ ପ୍ଲେ କରୁଥିଲେ, ତ ତାଙ୍କୁ ଯେମିତି ଦରକାର ସ୍କ୍ରିନ୍ ପ୍ରେଜେନ୍ସ ତାକୁ ସେମିତି ଦିଆଯାଇଥିଲା। ତ ସେଥିପାଇଁ ମୋତେ ପରବରୁ ମୋତେ ଆଟଲିଷ୍ଟ ଦମନରୁ ଆଟଲିଷ୍ଟ ମୋତେ ଲାଗିଯାଇଥିଲା କି ଭାଇ ଏଇ ଡାଇରେକ୍ଟର ତ ଭାଇ ନିହାତି ଭାବରେ ଯାହା ବି ତାଙ୍କର ଫିଲ୍ମ ଆସିବ, ସିରିୟସଲି ସେ ଭାଇ ଧମାଲ ଧମାଲ ମଚେଇକି ରଖିଦେବେ। ଆଉ ଯେତେବେଳେ ମୁଁ ପରବର ଦେଖିଲି ଟିଜର ଭାଇ, ମୁଁ ପୁରା ଭାବିଲି ଯେ ଏ କନସେପ୍ଟ ଉପରେ ମାନେ କେମିତି ହାତ ମାରିଲେ, ମାନେ ଯେଉଁଥିରେ କି ପଲିଟିକ୍ସ ନିହାତି ଭାବରେ ପଶିଛି, ମାନେ ଯାହାକୁ କି ମାନେ ଆଜି ଯାଏଁ କେହି ଡିସ୍କସନ୍ କରୁନଥିଲେ ଭାଇ, ଖାସ୍ କରି ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ମୁଁ ସେଥିପାଇଁ ହ୍ୟାଟ୍ସଅପ୍ ଦେବି ପରବର ରାଇଟରକୁ, ପରବର ଡାଇରେକ୍ଟରକୁ। ଭାଇ ସେମାନେ ଏଡ଼େ ବଡ଼ ଜିନିଷରେ ହାତ ମାରିଦେଇଛନ୍ତି। ଆଉ ମୋତେ ଲାଗୁଛି ଯେତେବେଳେ ଫିଲ୍ମ ଆସିବ ସ୍କ୍ରିନ୍ ଉପରକୁ ତ ବହୁତ ଜୋର କଣ୍ଟ୍ରୋଭର୍ସି ବି ହେଇପାରେ। ତ ଦେଖାଯାଉ ଫିଲ୍ମ କେତେବେଳେ ଆସୁଛି, ତା ପାଇଁ ଅପେକ୍ଷା କରି ରହିବା। କିନ୍ତୁ ହଁ, ମୋତେ ବହୁତ ହି ଭଲ ଲାଗିଲା ପରବର ଟିଜର ଆଉ ସମସ୍ତଙ୍କ ଲୁକ୍ସ। ସେଥିରେ ମୁଁ କହିଲି ଖାସ୍ କରିକି ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ଲୁକ୍ସ ଅଛି ଭାଇ, ଜବରଦସ୍ତ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଅନୁ ଚୌଧୁରୀଙ୍କୁ ମୁଁ ଏମିତି ଗୋଟେ କ୍ୟାରେକ୍ଟରରେ ଦେଖିବାକୁ ପାଇଲି। ତ ସମସ୍ତଙ୍କ ଲୁକ୍ସ କହିବାକୁ ଗଲେ ବହୁତ ଭଲ ଅଛି। ଆଉ ସୂର୍ଯ୍ୟମୟୀଙ୍କୁ ମାନେ ମୁଁ ସିରିୟସଲି କହିବି, ତାଙ୍କର ମୋତେ ପୁରୁଣା ଫିଲ୍ମ ସବୁ ଏତେ ଖାସ୍ ଲାଗେନି, କିନ୍ତୁ ଏଥିରେ ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ଆଉ ତାଙ୍କର ସେ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ସେ ଯେଉଁ ଲେଙ୍ଗଡ଼େ ଲେଙ୍ଗଡ଼େ ଚାଲୁଛନ୍ତି ଭାଇ, ସିରିୟସଲି ମାନେ ଜବରଦସ୍ତ ଲାଗିଲା ମୋତେ। ଆଉ ସମସ୍ତଙ୍କର ମୁଁ ଆକ୍ଟିଂ କହିବାକୁ ଗଲେ ସେତେ ଟିଜରରେ ଯେତିକି ଦେଖିଛି, ମୋତେ ବହୁତ ହି ଭଲ ଲାଗିଲା, ମୁଁ ବହୁତ ଇମ୍ପ୍ରେସ୍ ହେଇଛି।